ନମସ୍କାର, ମୁଁ ଲିଟୁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଅବିକା ବର୍ଷା ଉଠାଇଲାଣି, ବର୍ଷା ହେବ। ଆକାଶକୁ ଦେଖିପାରୁଥିବେ ଆପଣ। ବେବି ନାନୀ, କ'ଣ କରୁଛ? ଡ୍ରେସ୍ ତୋଳୁଛ? କ'ଣ ସେଠି ଠିଆ ହେଇକି ଆଣିଛ? ହରେକ ମାଲ କ'ଣ କ'ଣ ସବୁ ଆଣିଛ? ସବୁ ଜିନିଷ ଅଛି। ଆଉ ଆଇଟମ୍?
ରୋହି ମାଛ ତରକାରୀ।
ରୋହି ମାଛ ତରକାରୀ। ମାଛ ତରକାରୀ ହେଇସାରିଲାଣି ନା ହେଇନି?
ମାଛ ଛାଣି ସାରିଲିଣି, ତରକାରୀ ଏବେ ହବ।
ତରକାରୀ ହେବ। ହଉ, ଠିକ୍ ଅଛି, ଚାଲ। ଆପଣମାନେ ଦେଖୁଥିବେ, ଏବେ ମାଛ ଛଣା ସରିଯାଇଛି। ମାଛର ଯେଉଁ ବିହନଟା ଥିଲା, ସେଟା ଟିକେ ଖୋଲୁଛନ୍ତି, ଛାଣି ସାରିଲେଣି। ମାଛ ଛଣା ହେଇଯାଇଛି ନା?
ଛଣା ସରିଲାଣି, ବିହନ ଥିଲା ଖାଲି।
ଓହୋ, ଟିକେ ଖୋଲିଦିଅ। ଖରା ହେଉଛି ପ୍ରବଳ ଏଠି। ଆପଣମାନେ ଦେଖୁଥିବେ କେତେ ଜୋରରେ ଖରା ହେଉଛି। ଛତା ଧରିକି ବସିମୁ। ହଉ, ଛତାଟେ ଆଣ। ଆମ ବେବି କହୁଛନ୍ତି ଛତା ଧରିକି ବସୁନା। ମାନେ ହଉ, ଛତାଟେ ତାହେଲେ ଆଣ। ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ, ମିତା ମାଛ ତରକାରୀ ଝୋଳ ବସେଇକି ଆସିକି ଏବେ ସିଏ ଖାଇବେ ବୋଲି ଆସିଲେଣି। ତାଙ୍କୁ ଭୋକ ପ୍ରବଳ ହେଲାଣି। ଆଉ ଆପଣମାନେ ଦେଖନ୍ତୁ ସିଏ କ'ଣ କ'ଣ ଖାଉଛନ୍ତି ଅବିକା। ସବୁ କ'ଣ କ'ଣ ଅଛି ଆଇଟମ୍ ସବୁ?
ଅଛି ଇଟିଲି ଅଛି, ବରା, ପକୁଡ଼ି ଆଉ ଅଣ୍ଡା ଚପ୍ ଘରେ କରିଥିଲି।
ଅଣ୍ଡା ଚପ୍ କରିଥିଲ ଘରେ, ଆଉ ଏବେ ଖାଇବ?
ମଟର ତରକାରୀ।
ମଟର ତରକାରୀ ଆଉ ମାଛ ଝୋଳ ହେଇଯିବଣି?
ଝୋଳ ବସିଛି, ମୋତେ ଭୋକ ଲାଗିଲା, ମୁଁ ଆସି ଆଗେ ଖାଇସାରିକି ତାପରେ ଯାଇ ମାଛ ପକେଇବି।
ଆଗେ ନିଜ ପେଟ ଶାନ୍ତି ନା କ'ଣ? ଇସ୍, କେମିତି ଲାଗୁଛି? ଭଲ ଲାଗୁଛି? ଦିଅ, ଖାଇଦିଅ, ଖାଇଦିଅ। ଖାଇଦେଇକି ଯାଇକି ମାଛ ତରକାରୀ କର। ଆପଣମାନେ ଦେଖୁଥିବେ, ମିତା ଅବିକା ମାଛ ଝୋଳରେ ମାଛ ପକେଇବେ। ହେଇସାରିଲାଣି ଝୋଳ?
ହଁ।
ଆଁ, ମାଛ ପକଉଛ? ଝୋଳ ପୁରା ହେଇଯାଇଛି ତ? ସେଇଥିରେ କାହିଁ ବିହନରେ ପକଉଛ? ତ ଅଲଗା ରଖିଲନି।
ଖାଇବେ ତ, ଝୋଳରେ ଟିକେ ଭେଦି ହେଇଯିବ।
ହଁ, ସେତିକି। ଆଉ କଡ଼େଇ ଫୁଲ ହେଇଗଲାଣି, ଆଉ ପକାନା ନାଇଁ କି?
ଆଉ
ଆଉ ସେଥିରେ କ'ଣ ରହିଲା ଦେଖିବା।
ମାଛ ପକେଇ ଦେଇଛି, ଆଉ ଏତିକି ଅଛି ସନ୍ତୁଳା ଯିଏ ଖାଇବେ।
ହଁ, ଠିକ୍ ଅଛି।
ଜେଜେଙ୍କ ପାଇଁ।
ହେଇଗଲାଣି ନା?
ସରିଲାଣି।
ହୁଁ?
ଖାଲି ଗରମ ମସଲା ପଡ଼ିବ, ଧନିଆ ପତ୍ର।
ଗରମ ମସଲା, ଧନିଆ ପତ୍ର। ମାନେ ଦେଖିପାରୁଥିବେ, ମିତା ଅବିକା ମାଛ ତରକାରୀରେ ଗରମ ମସଲା ପକେଇବେ। ସୁବିଧା ଆଉ ନା କି? ଗୁଣ୍ଡ ପକେଇଦେବା ଆଉ। ହଁ, ହେଇଗଲା। ହୁଁ, ଆଉ କ'ଣ ପଡ଼ିବ? ହୁଁ।
ସରିଲା।
ସରିଲା। ହେଲାଣି ତମେ? ହେଁ, ଆସୁନା ଖାଇବ। ହେଇସାରିଲାଣି ପା। ଲକ୍ଷ୍ମୀ ଠାକୁରାଣୀ ଡାକିବେ। ଲକ୍ଷ୍ମୀ, ଲକ୍ଷ୍ମୀ ଆସ, ଡାକ ଆସ।
ମୁଁ ସେଦିନ କି ବଇଛି, ଆଉ ସେ ଡାକିଲେ ମୁଁ ଯିବି।
ଲକ୍ଷ୍ମୀ ଆସ, ଡାକ। ଠାକୁରାଣୀ ଆସ, ଡାକ।
ଜେଜେ ଆସୁନା ଖାଇବ।
ହେଲା କି ନହେଲା ମୁଁ କେମିତି ଜାଣିବି?
ମାନେ ଲକ୍ଷ୍ମୀ ଠାକୁରାଣୀ ଡାକିନେ ତମେ ଆସିବ ଖାଇବ।
ହଁ, ଚାଲ।
ଏବେ ଆପଣମାନେ ଦେଖିପାରୁଥିବେ, ଲକ୍ଷ୍ମୀ ଠାକୁରାଣୀ ଆସିକି ଡାକିଲେ, ସିଏ ଏବେ ଜେଜେ ମା ଯିବେ ଖାଇବେ। କ'ଣ କମିନି କି? କମିଯିବ। ଆପଣମାନେ ଦେଖିପାରୁଥିବେ, ଏବେ ମୋ ବୋଉ ବସିକି ଥାକରେ କ'ଣ ରଖିଥିଲେ। କ'ଣ ସେଟା ରଖିଥିଲ? ମୁଗ ଯାଇ?
ମୁଗ ଅଛି।
ମୁଗ ରଖିଥିଲେ, ତାକୁ ସାଇଜ୍ କରୁଛନ୍ତି। ଆଉ ମୂଷା କାଟି ଦେଇଛି। ତଳେ ଦିଆହେଇଥିଲା ର୍ୟାକରେ, ଯେଉଁ ଜରିମୁଣି ତଳେ ଦିଆହେଇଥିଲା ମୁଗ ତଳେ, ତାକୁ ମୂଷା କାଟି ଦେଇଥିଲା। ଅବିକା ବୋଉ ବସିକି ସଜାଡ଼ୁଛନ୍ତି ତାକୁ। ଆପଣମାନେ ଏବେ ଦେଖିପାରୁଥିବେ, ଜେଜେ ଖାଇବେ ବୋଲି ମିତା ବାଢ଼ୁଛନ୍ତି ତାଙ୍କ ନାଗି ମାଛ ତରକାରୀ। ଜେଜେ ଯଦି ଆମେ ଖାଇବେ ନା କି?
ହଁ।
ଦିଅ ନେଇକି ଦିଅ, ଲେଟ୍ କରନା ତାଙ୍କୁ। ଆପଣମାନେ ଦେଖିପାରୁଥିବେ, ମୋ ଜେଜେ ଆଉ ମା ବସିକି ଖାଉଛନ୍ତି ଭାତ। ଭଲ ଲାଗୁନି କିଛି ଖାଇବାକୁ, ପାଟିକି ଭଲ ଲାଗୁନି ବୋଧେ। ଆଉ ମେଡ଼ିସିନ ଖାଇଲେ କ'ଣ ହେଉଛି ତମର? ମାର ମୁଣ୍ଡ ବୁଲଉଛି ନା କ'ଣ ହେଉଛି? ମେଡ଼ିସିନ ନ ଖାଇଲେ କମିବନି, ମେଡ଼ିସିନ ଖାଇବାକୁ ପଡ଼ିବ।
ମୁଣ୍ଡ ବୁଲଉଛି।
ମୁଣ୍ଡ ବୁଲଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୋ ମାଆଙ୍କ ଦେହ ଟିକେ ଅସୁସ୍ଥ ଅଛି। ମେଡ଼ିସିନ ଆଣିଥିଲି।
ବଟିକା ମୋଟେ ଗାଧୁଆ ଦବା।
କେଉଁ ବଟିକା?
ମୁଣ୍ଡ ବୁଲା ବଟିକା।
ନା, ସେରା କୁଆଡ଼େ ତମର ବ୍ଲଡ଼ ପ୍ରେସର ବଟା, ତାଙ୍କର କ'ଣ ବ୍ଲଡ଼ ପ୍ରେସର ଅଛି ତାଙ୍କୁ ଦେବ? ସେମିତି ଆଡ଼ୁ ସାଡ଼ୁ ମେଡ଼ିସିନ ଦେବା କଥା ନୁହେଁ। ଖାଇଦିଅ, ଖାଇଦିଅ, ସେମିତି ଖାଇଦିଅ କିଛି। ଆପଣମାନେ ଦେଖିପାରୁଥିବେ, ମିତା ମୋ ଲାଗି ଅଲରେଡ଼ି ଖାଇବା ବାଢ଼ି ସାରିଲେଣି। ଖାଲି ମାଛରେ ସବୁ ଆଇଟମ୍ ଆଜି ହେଇଯାଇଛି। ମାଛ ଭଜା, ମାଛ ତରକାରୀ, ଏବେ ଆଣିକି ପିଆଜ ଦେଉଛନ୍ତି। ମାଛ ମୁଣ୍ଡ ବି ଅଛି, ରୋହୀ ମାଛ ମୁଣ୍ଡ। ମୁଣ୍ଡ ମୋତେ ଖାସ୍ କରି ମୁଣ୍ଡଟା ବହୁତ ଭଲ ଲାଗେ। ମୁଁ ସବୁବେଳେ ମାଛ ମୁଣ୍ଡ ଖାଇଥାଏ। ବି ଖାଇବେ ବୋଲି ସିଏ ବି ପଖାଳ ଭାତ ତାଙ୍କର ବାଢ଼ିକି ଆଣିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ଏବେ ମିତା ଆସିକି ବସି ସାରିଲେଣି ପଖାଳ ଭାତ ଆଣିକି ଖାଇବେ ବୋଲି। ଆଉ ମିତା ମୁଁ ଅବିକା ସାଙ୍ଗ ହେଇକି ବସିକି ଦୁହେଁଙ୍କ ଖାଇବୁ। ଆଉ ପୁଅ ଝିଅ ଦୁଇ ଜଣ ସ୍କୁଲ ପଳେଇଛନ୍ତି, ନାହାନ୍ତି ସିଏ। ମାନେ ଦେଖିପାରୁଥିବେ, ଏବେ ଅଲରେଡ଼ି ମୁଁ ଗରମ ଭାତ ଖାଇବି, ମିତା ପଖାଳ ଭାତ ଖାଇବେ। ତାଙ୍କର ପ୍ରିୟ ହେଉଛି ପଖାଳ ଭାତ। ମୋ ପୁଅ ବି ସ୍କୁଲରୁ ଆସି ସାରିଲେଣି, ଶୋଇଛନ୍ତି ଅବିକା। ଆଉ ଅବିକା ଆମେ ସାଙ୍ଗ ହେଇକି ଖାଇମୁ ଭାତ।
ରୋଷେଇ ସରିଲା, ଏବେ ଦୁଇ ଜଣ ସାଙ୍ଗ ହେଇ ଖାଇବୁ। ଆଉ ଆଜି ପାଇଁ ତ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ। ଆଉ।